Jagannath. Hey everyone, welcome back to my channel. ଆଜିର ଭିଡ଼ିଓରେ ଆମେ ଡେମନଷ୍ଟ୍ରେଟିଭ୍ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିଟରମିନର ପଢ଼ିଥିଲେ ଆଉ ଡେମନଷ୍ଟ୍ରେଟିଭ୍ ହେଉଛି ଗୋଟେ ଟାଇପ୍ର ଡିଟରମିନର। ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, ତେବେ ଯାଇ ଆଜି ଯାହା ପଢ଼ିବା ଇଜିଲି ବୁଝିହେବ। ତ ଚାଲନ୍ତୁ ପଢ଼ିବା ଡେମନଷ୍ଟ୍ରେଟିଭ୍ କ'ଣ ଆଉ କେତେଟା ଟାଇପ୍ର ଆଉ କେଉଁଠି ୟୁଜ୍ ହୁଏ। ପଢ଼ିବା ଆଗରୁ ମୁଁ ଡିଟରମିନରକୁ ପୁଣି ଥରେ କହି ରଖୁଛି। ଡିଟରମିନର ମାନେ ଇଣ୍ଡିକେଟ୍ କରିବା ବା ଦର୍ଶାଇବା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଠିକ୍ ଅଛି। ସେମିତି ଡେମନଷ୍ଟ୍ରେଟିଭ୍ ମାନେ ମଧ୍ୟ କିଛିକୁ ଦର୍ଶାଇବା। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝିବା। ସପୋଜ୍ ଆପଣଙ୍କ ସ୍କୁଲରେ ଗୋଟେ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ମାନେ ବିଜ୍ଞାନ ମେଳା ଚାଲିଛି, ଠିକ୍ ଅଛି କି ନାହିଁ? ଆଉ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ସେ ପ୍ରୋଜେକ୍ଟକୁ ବିଜ୍ଞାନ ମେଳାରେ ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି ଆଉ ଟିଚରମାନଙ୍କୁ ଦର୍ଶାଇବା ପାଇଁ ହେବ ବା ବୁଝାଇବାକୁ ହେବ ବା ପ୍ରଦର୍ଶନ କରିବା ପାଇଁ ହେବ। ମାନେ କ'ଣ? ଡେମନଷ୍ଟ୍ରେଟ୍ କରିବା ପାଇଁ ହେବ, ଯେଉଁଟାକି ପ୍ରଦର୍ଶନ କରିବାକୁ ଆମେ ଡେମନଷ୍ଟ୍ରେଟ୍ କହୁଛନ୍ତି। ଆପଣଙ୍କୁ ସେ ପ୍ରୋଜେକ୍ଟଟାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ ବା ଡେମନଷ୍ଟ୍ରେଟ୍ କରିବାକୁ ହେବ। କ'ଣ କରିବା ପାଇଁ ହେବ ନା, ସାଇନ୍ସ ପ୍ରୋଜେକ୍ଟରେ ଯେଉଁ ପ୍ରୋଜେକ୍ଟ ଆପଣ କରିଛନ୍ତି, ତାର ସବୁ ପାର୍ଟ, କିଏ କ'ଣ କାମ କରୁଛି, ତାକୁ ସବୁ ବୁଝେଇକି ଦର୍ଶାଇବା ପାଇଁ ହେବ। ସୋ ଡେମନଷ୍ଟ୍ରେଟ୍ର ଅର୍ଥ ହେଲା ପ୍ରଦର୍ଶନ କରିବା। ସେମିତି ଡେମନଷ୍ଟ୍ରେଟିଭ୍ ମାନେ ହେଉଛି ପ୍ରଦର୍ଶନ କରିବା। କ'ଣ ପ୍ରଦର୍ଶନ କରିବା, ଡେଫିନେସନରୁ ବୁଝିବା। ତ ଡେଫିନେସନ୍ ଅନୁସାରେ demonstrative determiners are used to show whether the noun is nearby or far away and if it is singular or plural. ଓଡ଼ିଆରେ ବୁଝିଲେ, ଡେମନଷ୍ଟ୍ରେଟିଭ୍ ହେଉଛି ଏମିତି ଏକ ୱାର୍ଡ଼ ଯିଏକି ସେଣ୍ଟେନ୍ସରେ ବ୍ୟବହୃତ ନାଉନ୍ଟି ପାଖରେ ଅଛି ନା ଦୂରରେ ଅଛି ଏବଂ ଏକବଚନ ନା ବହୁବଚନ, ଯେଉଁଟାକି ସିଙ୍ଗୁଲାର ନା ପ୍ଲୁରାଲ, ତାହାକୁ ସୂଚେଇଥାଏ। ଡିଟରମିନର ପଢ଼ିଲା ବେଳେ ଆମେ ପଢ଼ିଥିଲେ ଯେ ଡିଟରମିନର ସବୁବେଳେ ନାଉନ୍ ପୂର୍ବରୁ ୟୁଜ୍ ହୋଇଥାଏ। ଏଠି ସେମିତି ଡେମନଷ୍ଟ୍ରେଟିଭ୍ ତ ଗୋଟେ ଡିଟରମିନର, ଯେଉଁଟାକି ଆମେ ବୁଝିଲେ। ସୋ ଡେମନଷ୍ଟ୍ରେଟିଭ୍ ମଧ୍ୟ ନାଉନ୍ ପୂର୍ବରୁ ୟୁଜ୍ ହେବ। ଠିକ୍ ଅଛି। ଆଉ କ'ଣ ସୂଚେଇବ ନା, ନାଉନ୍ଟା ପାଖରେ ଅଛି, ଯେଉଁ ନାଉନ୍ଟା ଆମ ସେଣ୍ଟେନ୍ସରେ ବ୍ୟବହାର କରିବା ସେଇଟା ପାଖରେ ଅଛି ନା ଦୂରରେ ଅଛି ନା ସିଙ୍ଗୁଲାର ନା ପ୍ଲୁରାଲ। ଠିକ୍ ଅଛି। There are four demonstrative used in English sentences. ଚାରିଟା ଡେମନଷ୍ଟ୍ରେଟିଭ୍ ଅଛି ଯେଉଁଟାକି ଆମେ ଇଂଲିଶ ସେଣ୍ଟେନ୍ସରେ ବ୍ୟବହାର କରିଥାନ୍ତି। କ'ଣ ନା this, that, these, those. ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ପ୍ରଥମେ ଆମେ ଦିସ୍ ପଢ଼ିବା। ଦିସ୍କୁ ଏହା ଆମେ କହିଥାନ୍ତି। ଓଡ଼ିଆରେ ତାକୁ କହିଲେ ଏହା ଆମେ ବୁଝିଥାନ୍ତି। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। This book is mine. This ତଳେ ମୁଁ ଅଣ୍ଡରଲାଇନ୍ କରିଛି, କାରଣ ଦିସ୍ଟା ହେଉଛି ଗୋଟେ ଡେମନଷ୍ଟ୍ରେଟିଭ୍ ଡିଟରମିନର। କାହିଁକି ନା ବୁଝିବା। This book is mine ର ଅର୍ଥ କ'ଣ? ଏହି ବୁକ୍ଟା ମୋର, ଏହି ବହିଟା ମୋର। ଏହି ଯେଉଁ ଏହିଟା ସୂଚେଇଲା, ତାକୁ ଆମେ କ'ଣ ବୁଝୁଛନ୍ତି? ପାଖରେ ଅଛି। ଏହି ମାନେ ମୋ ପାଖରେ ଅଛି। ଏକ୍ଜାମ୍ପଲରେ ମୁଁ ଦେଇଛି, ଏଠି ପିକ୍ଚରରେ ଦେଇଛି। ଏହି ବୁକ୍ଟା ମୋର ମାନେ ଗୋଟିଏ ବୁକ୍, ଏହି ବୁକ୍ଟା ମୋର, ଗୋଟିଏ ବୁକ୍, ଏହି ବୁକ୍ଟା ମୋର ମାନେ ବୁଝିପାରୁଥିବେ, ଟା ଲାଗିଛି ମାନେ ଗୋଟିଏ। ଠିକ୍ ଅଛି। ଆଉ ପାଖରେ ଯେଉଁଟା ଥିବ। This relates to single book that is nearby. ଦିସ୍ଟା ସବୁବେଳେ ସୂଚେଇବ ପାଖରେ ଥିବ ଆଉ ସିଙ୍ଗଲ ବୁକ୍, ଗୋଟିଏ ବୁକ୍ ଥିବ, ସେଇଟାକୁ ଦିସ୍ ସୂଚେଇଥାଏ। ଦେନ୍ ଆମେ ପଢ଼ିବା that. That ହେଉଛି, ତାକୁ ଓଡ଼ିଆରେ କହିଲେ ତାହା ବୋଲି ଆମେ ବୁଝିଥାନ୍ତି। କେମିତି ନା ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। That book is mine. ସେହି ବୁକ୍ଟା ମୋର ବା ତାହା ଆମେ କହୁଛନ୍ତି, କିନ୍ତୁ ସେଟାକୁ ଆମେ କୁହନ୍ତି ସେହି, ସେହି ବୁକ୍ଟା ମୋର। ଏଠି ଦ୍ୟାଟ୍ କ'ଣ ରିଲେଟ୍ କରୁଛି ନା ଗୋଟେ ସିଙ୍ଗଲ ବୁକ୍ ଯେଉଁଟାକି ଫାର୍ ଆୱେ, ଦୂରରେ ଅଛି। ପିକ୍ଚରରେ ଆମେ ଦେଖିପାରୁଛନ୍ତି ଦୂରରେ ଅଛି ବହିଟା, ଗୋଟିଏ ବୁକ୍ ଅଛି, ସିଙ୍ଗଲ ବୁକ୍, ଆଉ ସେଇଟା ଦୂରରେ ଥିବ। ଦିସ୍ ହେଲା ପାଖରେ ଥିବ ଗୋଟିଏ ବୁକ୍, that ହେଲା ଗୋଟିଏ ବୁକ୍ ଦୂରରେ ଥିବ। ଠିକ୍ ଅଛି କି ନାହିଁ? ଏହା ତାହା ଆମେ ତ ଛୋଟବେଳୁ ପଢ଼ିଛନ୍ତି। ଦେନ୍ ଆମେ ପଢ଼ିବା these. These ହେଉଛି ଏଗୁଡ଼ିକ। These books are mine. ଏହି ଏଗୁଡ଼ିକ, ଏଇ ବହି ଗୁଡ଼ିକ ମୋର। ଏହି ବହି ଗୁଡ଼ିକ ମାନେ କ'ଣ? ଏକରୁ ଅଧିକ ବହି ଅଛି। ଆଉ ଏହି ବୁକ୍ ଗୁଡ଼ିକ ମାନେ କ'ଣ? ପାଖରେ ଅଛି କି ନାହିଁ? ଯେତେବେଳେ ଆମେ ଓଡ଼ିଆ ସେଣ୍ଟେନ୍ସଟା କହୁଛନ୍ତି, ଆମେ ବୁଝିପାରୁଛନ୍ତି ଏହି କହିଲା ମାନେ ପାଖରେ ସୂଚଉଛି, ସେହି କହିଲା ମାନେ ଦୂରରେ ସୂଚଉଛି, ଏଗୁଡ଼ିକ କହିଲା ମାନେ ଆମ ଜାଣୁଛନ୍ତି କି ଆମ ପାଖରେ ଅଛି, ଏଇଗୁଡ଼ିକ ଇଣ୍ଡିକେଟ୍ କରିକି କହୁଛନ୍ତି, ପଏଣ୍ଟ ଆଉଟ୍ କରିକି କହୁଛନ୍ତି, ଯେମିତିକି ପିକ୍ଚରରେ ଅଛି ଏଠି। These relates to multiple books which are nearby. Multiple books ମାନେ ଏକରୁ ଅଧିକ ବହି ଆଉ ପାଖରେ ଅଛି। ଦେନ୍ ଦେଖିବା those. Those ମାନେ ସେଗୁଡ଼ିକ, ଯେମିତି ଏଠି ପିକ୍ଚରରେ ମୁଁ ଶୋ କରିଛି, ଦୂରରେ ଅଛି ଆଉ ମଲ୍ଟିପୁଲ୍ ବୁକ୍ସ, ଏକରୁ ଅଧିକ ବହି, ଫାର୍ ଆୱେ ଯେଉଁଟାକି ଦୂରରେ ଅଛି। Those books are mine, ସେହି ବହି ଗୁଡ଼ିକ ମୋର। ସେହି ବହି ଗୁଡ଼ିକ ମାନେ ବା ସେଗୁଡ଼ିକ କହିଲେ ଆମେ କ'ଣ ବୁଝୁଛନ୍ତି? ଦୂରରେ ଅଛି। ଏଗୁଡ଼ିକ କହିଲେ ପାଖରେ, ଏହା କହିଲେ ପାଖରେ, ତାହା କହିଲେ ଦୂରରେ। ସିମ୍ପଲ୍, ବୁଝିହେଲା କି ନାହିଁ? ତ this is all about demonstrative. ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। Thank you for watching.